ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସହର ତଥା ଆଖପାଖ ଅଞ୍ଚଳରେ ଟିଟିଲାଗଡ଼ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଉଛି। ଗତ 25 ତାରିଖ ରାତିରେ SI Kiran Kumar Jani police staff ସହିତ ପେଟ୍ରୋଲିଂ କରୁଥିବା ସମୟରେ ଭାଟିପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ କିଛି ବ୍ୟକ୍ତି ଜମା ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେବେ ଥାନା ଅଧିକାରୀ ଅବନୀ ସାହୁଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ଦେଖି ଟିଟିଲାଗଡ଼ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ସବୁ କଥା କହିଥିଲେ। ଟିଟିଲାଗଡ଼ ସହର ଭିତରେ ଡକାୟତି କରିବା ପାଇଁ ସମସ୍ତେ ସେଠାରେ ଯାଇ ଏକଜୁଟ ହୋଇ ରାତି ଅଧରେ ଚୋରି କରିଥାନ୍ତେ ବୋଲି ସ୍ୱୀକାର କରିଥିଲେ। ତେବେ ଚାରିଜଣ ହେଲେ ବାଲପଦରର ନାଥ ସେଲମା, ସୁଦାମ ନାଗ, ଟିଟିଲାଗଡ଼ ସିରଭଟାପଡ଼ାର ବେଦବ୍ୟାସ ତାଣ୍ଡି, ପିର୍ବଲୁଡି କଲୋନୀର ଶ୍ରୀକାନ୍ତ ମିଶ୍ର। ଏମାନଙ୍କଠାରୁ ଏକ ବିଡ଼ା ନମ୍ବର ପ୍ଲେଟ୍, ସୁଜୁକି ଜିକ୍ସର ବାଇକ୍, ବିଭିନ୍ନ ବ୍ରାଣ୍ଡର 11ଟି ମୋବାଇଲ ଫୋନ୍, 3ଟି ଲୁହା ରଡ୍, ଗୋଟିଏ ଲାଇଟର, 2 ପ୍ୟାକେଟ୍ ବିଡ଼ି, ଗୋଟିଏ ପେଚକସ୍, ଲୁହା ହାତୁଡ଼ି ଓ ଭୁଜାଲି ଜବତ ହୋଇଛି। ତେବେ ଏହି ଚାରିଜଣ ପୂର୍ବରୁ ବିଭିନ୍ନ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।